ZEE5 app download करें और देखें पूरे एपिसोड बिल्कुल फ्री।
କି ଉପାୟ?
ମୋର ଏଇ ଜୋତା ହଳକ ଭାରି କାମିକା। ଜଣେ ମୋଚି ଅଜା ମତେ ଏଇ ଜୋତା ଉପହାର ଦେଇଥିଲେ। ଏଇ ଜୋତା ହଳକ ପିନ୍ଧି
ତୁ 5 ଦିନର ବାଟ ଗୋଟେ ଦିନରେ ପହଞ୍ଚିଯିବୁ।
ସତରେ ନା କଣ? ବଡ଼ ଅଦ୍ଭୁତ ତ।
ହଁ, ଆଉ ଏଇ ଜୋତା ହଳକ ପିନ୍ଧି ଯୁଆଡେ ଇଚ୍ଛା ମୁଁ ସିଆଡେ ଯାଇପାରିବି।
ଖାଲି ପାଦରେ ଏ ଜୋତା ହଳକ ପିନ୍ଧି ମନେ ମନେ ଭାବିବୁ କୋଉଠିକି ଯିବୁ, ତାପରେ କହିବୁ ଜୋତା ପାଦେ ବାଧା ନାହିଁ, ଯୁଆଡେ ଇଚ୍ଛା ସିଆଡେ ଯାଇ।
କିନ୍ତୁ ଜୋତା ତ ମାତ୍ର ହଳେ, ଆଉ ଆମେ ହେଲୁ ଦି ଜଣ, ଯିବା କେମିତି ଆମେ?
ନିଅ, ଚଟାପଟ ପାଦରେ ପିନ୍ଧିଦିଅ। ଆମ ହାତରେ ବେଶୀ ସମୟ ନାହିଁ।
ଇଏ କଣ? ଘୋଡ଼ାଶାଳ ପଟେ ଆଜି କୌଣସି ପହରା ନାହିଁ ଦେଖୁଛି।
ତାହେଲେ ତ ଭଲ ହିଁ ହେଲା ମଣିମଲ୍ଲିକା, କେହି ବି ଜାଣିପାରିବେନି ଆମର ଏଇ ଗୋପନ ଭ୍ରମଣର କଥା। ଚାଲ।
ଏଥର ମୋ ହାତଟା ଜୋର କରିକି ଧର।
ଆଉ ଡେରି କରିବା ଠିକ୍ ହବନି।
ଜୋତା ଆମକୁ ନେଇ ଚାଲ ଧୂସର ପାହାଡ଼ ତଳେ, ଯୋଉଠି ସରୋବରର ଢଳ ଢଳ ପାଣି। ଜୋତା ପାଦେ ବାଧା ନାହିଁ, ଯୁଆଡେ ଚାହେଁ ସିଆଡେ ଯାଏ।
ଏଇ କେତେବେଳେ ଯେ ଆମେ ଯାଇ ନାଗଲୋକରେ ପହଞ୍ଚିବା, ଏଇଟା ମୋର ବହୁତ ଦିନର ଗୋଟେ ସୁପ୍ତ ବାସନା ଥିଲା ସେଠିକୁ ଯିବାର।
ଇଏ କଣ? କାଇଁ ଆଗରୁ ତ କେବେ କହିନ?
ଏମିତି ତମକୁ କହିନି, ଆଜି ଖେଳ ସମୟରେ କହି ପକେଇଲି।
ବାଜି ନ ହାରିଥିଲେ ବି ତମକୁ ନେଇଯାଇଥାନ୍ତି ସୁରେନ୍ଦ୍ର। ନାଗଲୋକ ମୋର ରାଜ୍ୟ, ମୋର ଜନ୍ମଭୂମି। ସେଠି ମୋ କଥା ହିଁ ଶେଷ କଥା।
ନା, ଏମିତି ଯାଇ ହବନି।
କଣ ହବ ଏବେ? କେମିତି ଯିବା ଆମେ ଧୂସର ପାହାଡ଼ ତଳକୁ? ଏ ଜୋତା ହଳକ ତ କିଛି ବି କାମ ହିଁ ଦଉନି। ଅଥଚ ସେଦିନ କଥା ପଦକୁ କହିବା ମାତ୍ରେ ମତେ କେତେ ସୁନ୍ଦର ନେଇଯାଇଥିଲା ଚନ୍ଦନ ଗାଁକୁ।
ଆଜି ତମର ମନର ବାସନା ମୁଁ ପୂରଣ କରିବି ସୁରେନ୍ଦ୍ର। ଆସ।
ଚାଲ।
କେମିତି ଯିବା ଆମେ?
ତମେ ଠିକ କହୁଛ। ଏଇ ଜୋତା ପିନ୍ଧି ତମେ ଆଗରୁ କେବେ ଦେଖିଛ ଏଟା କାମ କରେ?
ମୋଚି ଅଜା ମତେ ଯୋଉଦିନ ଜୋତା ହଳକ ଦେଇଥିଲେ, ସେଇଦିନ ତ ଏଇ ଜୋତା ହଳକ ପିନ୍ଧି ମୁଁ ଭୋର ହବା ପୂର୍ବରୁ ଚନ୍ଦନ ଗାଁରେ ପହଞ୍ଚି ଯାଇଥିଲି। ମିଛ କହିନି ମୁଁ।
ମୁଁ ଜାଣେ ପାୟଲ, କେବଳ ବୁଝିବାକୁ ଚେଷ୍ଟା କରୁଛି କୋଉ ଉପାୟରେ ଏଇ ହଳେ ଜୋତା ପିନ୍ଧି ଆମେ ଦି ଜଣ ଯାଇପାରିବା। ଏମିତି ଗୋଟେ ପାଦରେ ଜୋତା ପିନ୍ଧି ଯାଇ ହବନି।
ତାହେଲେ
ଦୁଇଟା କ୍ଷିପ୍ର ଘୋଡ଼ା ଦରକାର ମୋର, ସବୁଠାରୁ ଦ୍ରୁତ ଗତିରେ ଯୋଉମାନେ ଦୌଡ଼ି ପାରିବେ।
ତମର ଯୋଉଟା ପସନ୍ଦ ତମେ ବାଛି ନିଅ।
ସେଇ ଯୋଉ କିଏ? କିଏ ସେଠି? କିଏ ସେଠି? କିଏ ସେଠି? କିଏ?
ଆଜ୍ଞା ମହାରାଜ।
ଏଇ ତ।
ହେଇ ତ। ଆଚ୍ଛା, ପ୍ରହରୀ କୋଉଠି ଥିଲା ଏତେବେଳେ ଯାଏ? ବାକି ପ୍ରହରୀ ମାନେ କୋଉଠି?
ତମ ପାଦର ସେ ଗୋଟେ ଜୋତା ମତେ ଦିଅ, ଶୀଘ୍ର ଶୀଘ୍ର। ହଁ।
ଏଇଟା କଣ ପାଇଁ?
ସମୟ ନାହିଁ, ଯାହା କହୁଛି ସେଟା ଶୀଘ୍ର ଶୀଘ୍ର କର। ଜୋତା ମତେ ନେଇ ଚାଲ ଧୂସର ପାହାଡ଼ ତଳ, ଯୋଉଠି ସରୋବରରେ ଢଳ ଢଳ ଜଳ। ଜୋତା ପାଦେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ।
ଆଦେଶ କରନ୍ତୁ ମହାରାଜ।
କଣ ଆଦେଶ କରିବୁ? ଏତେ ସମୟ ଯାଏ କୋଉଠି ଥିଲ ତମେ ମାନେ? ନହିରେ ତେଲ ଦେଇ ଶୋଇ ପଡିଥିଲ?
ବାହାରର ଲୋକ ରାଜପ୍ରାସାଦକୁ ସିଧା ପଶି ଆସୁଛି, ପୁରାପୁରି ଅଶ୍ୱଶାଳ ଭିତରକୁ ଦି ଦିଟା ଲୋକ ଆସିଥିଲେ। କେମିତି? ମୁଁ ଜାଣିବାକୁ ଚାହୁଁଛି, ଜବାବ ଦିଅ।
ଯାଅ ଯାଅ, ଏବେ ଯାଇ ସେନାପତିଙ୍କୁ ଡାକିକି ଆଣ। କହିବ ମୁଁ ଡାକୁଛି, ଯାଅ।
ଆଜ୍ଞା, ସେନାପତି ମହାଶୟଙ୍କୁ ବହୁତ ସମୟ ହେଲା ଆମେ ଦେଖିନୁ ମହାରାଣୀ।
ଦେଖିନ ମାନେ? ଯାଅ ଯାଅ, ଯାଇକି କୁହ ମୁଁ ଡାକୁଛି। ଯାଅ କୁହ ମୋ ସାଙ୍ଗରେ ଏଇ ମୁହୂର୍ତ୍ତରେ ଦେଖା କରିବାକୁ। ଆଉ ତମମାନଙ୍କ ବିଷୟ ମୁଁ ପରେ ବୁଝୁଛି, ଯାଅ।
ଆମକୁ କ୍ଷମା କରିବେ ମହାରାଜ, ରାଜପ୍ରାସାଦର ସବୁ ସ୍ଥାନରେ କଡ଼ା ପ୍ରହରା ରହିଛି। କେବଳ ମାତ୍ର ଅଶ୍ୱଶାଳ ଓ ହାତୀଶାଳ ଛଡ଼ା ଆଉ ସବୁ ସ୍ଥାନରେ କଡ଼ା ପ୍ରହରା ରହିଛି। କିନ୍ତୁ ଏମିତି ଭୁଲ ଆଉ ହବନି ମହାରାଜ।
ଅଶ୍ୱଶାଳ ଦେଖ ଆଉ ହାତୀଶାଳକୁ ଯାଅ, ଯୋଉଠି ବି ହଉ ଖୋଜିକି ଆଣ। ଦେଖ ଯାଇ କେହି କୋଉଠି ଲୁଚି ରହିଛି କି ନାହିଁ। ଯାଅ, ଭଲ କରି ଖୋଜ, ଦେଖ ପ୍ରବେଶକାରୀମାନେ କୌଣସି ଚିହ୍ନ ପକେଇଛନ୍ତି ନା ନାହିଁ। ଯାଅ।
ଇଏ କି ବୋକାମି କରୁଥିଲି ମୁଁ? ଏବେ ତ ପଡ଼ି ଯାଇଥାନ୍ତି ତଳେ।
ଏଇ ଦେଖ, କେହି କୋଉଠି ଲୁଚି ରହିଛି କି ନାହିଁ, ସେଇ ଦିଗକୁ ଦେଖ।
ଯାଅ, ଭଲ କରି ଦେଖ, ସେଇ ଦିଗରେ ଯାଇ ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।